ଆଦିତ୍ୟ ଦାସ ମୃତ୍ୟୁ ମାମଲା, ସ୍ୱେଚ୍ଛାସେବୀ ବିସ୍ମିତ ଓ ପୂର୍ବତନ ପ୍ରେମିକା ଚିନ୍ମୟୀଙ୍କ ଭିତରେ କଥାବାର୍ତ୍ତାର ଅଡିଓ ଭାଇରାଲ। ଆଦିତ୍ୟ କେବେ ବି ଆତ୍ମହତ୍ୟା କରିପାରିବେ ନାହିଁ କହିଲେ ଚିନ୍ମୟୀ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, ଦିନକରେ ସର୍ବାଧିକ 859 ପଜିଟିଭ୍। ରାଜ୍ୟରେ 30 ଜିଲ୍ଲାରୁ 3267 ପଜିଟିଭ୍, 9 ଜଣଙ୍କ ମୃତ୍ୟୁ। ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କୁ କରୋନା। ସେପଟେ ଦେଶରେ ଦିନକରେ 83,000ରୁ ଅଧିକ ପଜିଟିଭ୍। ଲଦାଖର ଏଲ୍ଏସିରେ ଆଗୁଆ ଘାଟିରେ ସ୍ଥିତି ଅନୁଧ୍ୟାନ କଲେ ସ୍ଥଳସେନା ମୁଖ୍ୟ। କହିଲେ ସୀମାରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ, ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଭାରତ ପ୍ରସ୍ତୁତ। ସେପଟେ ଚୁସୁଲର ଅପର ପାର୍ଶ୍ୱରେ ସେନା ମୁତୟନ କରୁଛି ଚୀନ। ଅଭିନେତା ସୁଶାନ୍ତ ସିଂ ଆତ୍ମହତ୍ୟା ମାମଲା, ଏନ୍ସିପି ହେଫାଜତରେ ଗାର୍ଲଫ୍ରେଣ୍ଡ ରିୟାଙ୍କ ଭାଇ, ସୁଶାନ୍ତଙ୍କ ସହଯୋଗୀ ସାମୁଏଲ ମିରାଣ୍ଡା ଓ ରିୟାଙ୍କ ଘରେ ବି ରେଡ୍। 2 ଘଣ୍ଟାର ରେଡ୍ ପରେ ମିରାଣ୍ଡା ଅଟକ, ସୌଭିଙ୍କ ସହ ହୋଇପାରେ ମୁହାଁମୁହିଁ ଜେରା। ବଲିଉଡ ସିନେମାଟୋଗ୍ରାଫର ମନୋଜ ଖଟୋଇଙ୍କ ନାଁରେ ନିର୍ଯାତନା ଅଭିଯୋଗ। ମାରପିଟ, ମାନସିକ ନିର୍ଯାତନା ସହ 1.5 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ଆଣିଲେ ସ୍ତ୍ରୀ। ନ୍ୟାୟ ପାଇଁ ମହିଳା ଥାନାର ଦ୍ୱାରସ୍ଥ। ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ମନ୍ତବ୍ୟ ଦେଇ ଯୁବକ ଗିରଫ। ସାଲେପୁର କୁସୁମୀ ଗାଁରୁ ଯୁବକଙ୍କୁ ଉଠାଇ ନେଲା ୟୁପି ପୋଲିସ। ଯୋଗୀ ଆଦିତ୍ୟନାଥ ଓ ବିଶ୍ୱ ହିନ୍ଦୁ ପରିଷଦ ବିରୋଧରେ ବି ଆପତ୍ତିଜନକ ମନ୍ତବ୍ୟ ଅଭିଯୋଗ। ଏବଂ ରାଜଧାନୀ ଉପକଣ୍ଠରେ ହରିଣ ଶିକାର। ଚନ୍ଦକା ଜଙ୍ଗଲରେ ଚଢ଼ାଉ କରି ମାଂସ ଛାଲ ଜବତ କଲା ବନ ବିଭାଗ ପୋଲିସ। ମାଂସ କିଣିବାକୁ ଆସିଥିବା 9 ଗ୍ରାହକଙ୍କ ସହ 2 ଶିକାରୀ ଗିରଫ।